ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଝିଅ ଜିଭାଙ୍କର ସଙ୍ଗୀତ ପ୍ରତି ରୁଚି ଥିବା ନିକଟରେ ଭାଇରାଲ ହୋଇଥିବା ଏକ ଭିଡିଓରୁ ଜଣାପଡ଼ିଛି। ଧୋନିଙ୍କୁ ଅନେକ ଥର ଗୀତ ଗାଇବା ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, କିନ୍ତୁ ତାଙ୍କ ଝିଅର ବି ଏଥିପ୍ରତି ରୁଚି ଥିବା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଧୋନିଙ୍କ ଝିଅ ଜିଭା ଖୁବ୍ ସୁନ୍ଦର ଭାବେ ଭଗବାନ ଶ୍ରୀକୃଷ୍ଣଙ୍କ ଭଜନ ଗାଉଛନ୍ତି। ଏହି ଭିଡିଓକୁ ଜିଭାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ କରାଯାଇଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି, ଜିଭା ଏକ ଫିକା ଗୋଲାପୀ ରଙ୍ଗର ପୋଷାକ ପିନ୍ଧି ମାଲୟାଲାମ ଭାଷାରେ ଶ୍ରୀକୃଷ୍ଣଙ୍କ ଭଜନ ଗାଉଛନ୍ତି। 51 ସେକେଣ୍ଡର ଏହି ଭିଡିଓରେ କ୍ୟାପସନ୍ ଦିଆଯାଇଛି କି ସିଙ୍ଗିଂ ମୋଡ୍। ଜିଭାଙ୍କ ଏହି ଭଜନ ଗାଉଥିବାର ଭିଡିଓକୁ ଏପର୍ଯ୍ୟନ୍ତ 2,27,000 ଲୋକ ଶୁଣିସାରିଛନ୍ତି। ଜିଭାଙ୍କ ମାତା ପିତା ଅର୍ଥାତ୍ ଏମ୍.ଏସ୍. ଧୋନି ଏବଂ ତାଙ୍କ ପତ୍ନୀ ସାକ୍ଷୀ ମଧ୍ୟ ନିଜ ନିଜ ସାଙ୍ଗଙ୍କ ସହିତ ଝିଅର ଏହି ଭିଡିଓକୁ ସେୟାର କରିଛନ୍ତି। ଏବେ ଆପଣ ବି ଶୁଣି ନିଅନ୍ତୁ ଜିଭାଙ୍କ ମୁହଁରୁ ଏହି ଭଜନ।
കണ്ടു ഞാൻ കണ്ണനെ കായാമ്പൂവർണ്ണനെ ഗുരുവായൂരമ്പല നടയിൽ രാജീവ।
Bureau report, DTV Odia.